କଂଗ୍ରେସ ବିଧାୟକ ଦଳ ବୈଠକକୁ ନେଇ ଚର୍ଚ୍ଚା। ବିରୋଧୀ ଦଳ ନେତା ଆସ୍ଥା ହରାଉଛନ୍ତି ବୋଲି ଏକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଜି ବିରୋଧୀ ଦଳ ନେତାଙ୍କ ଘରେ ଏକାଠି ହୋଇଥିଲେ କଂଗ୍ରେସ ବିଧାୟକ। ବୈଠକ ପରେ ବିଧାୟକ ନବ ଦାସ କହିଛନ୍ତି, ଏହା ଆମର ରୁଟିନ୍ ଆଲୋଚନା। ଦଳକୁ କିଭଳି ଆହୁରି ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଛି। ବିରୋଧୀ ଦଳ ନେତାଙ୍କ ଉପରେ ବିଧାୟକଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହିଛି। ଆମେ ଆଉ କାହା ନେତୃତ୍ୱ କଥା କହିପାରିବୁ ନାହିଁ ବୋଲି କହିଛନ୍ତି ବିଧାୟକ ନବ ଦାସ।
ବିଧାୟକଙ୍କ ଭିତରେ ସମସ୍ତେ ଏକଜୁଟ। ଆମର ପୂର୍ଣ୍ଣ ଆସ୍ଥା ରହିଛି ଆମର ଲିଡର ଅଫ୍ ଅପୋଜିସନଙ୍କ ଉପରେ। ଏଇ ଯେଉଁ ପେପରରେ ଯାହା ବାହାରିଛି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁକରି ଆଜି ଆମେ ରେଜଲ୍ୟୁସନ୍ କରିକି ପେପରକୁ ମଧ୍ୟ ଜଣାଇ ଦେଉଛୁ, we are one, will fight it with the leadership of Narasingha Mishra. ଆମର ରାହୁଲ ଗାନ୍ଧୀ ଉପରେ ଆସ୍ଥା ଅଛି, ସୋନିଆ ଗାନ୍ଧୀ ଉପରେ ଆସ୍ଥା ଅଛି। ସେ ଯାହା ଉପରେ କହିବେ ଆମର ତା ଉପରେ ଆସ୍ଥା ଅଛି। ମୁଁ ବ୍ୟକ୍ତିଗତ ସ୍ତରକୁ ଯାଏନି। ପ୍ରସାଦ ହରିଚନ୍ଦନ ବ୍ୟକ୍ତି ବିଷୟରେ ମୁଁ ଜାଣିନି, ମୋର ଫ୍ରେଣ୍ଡ ପିସିସି ସଭାପତି। ଯଦି ରାହୁଲ ଗାନ୍ଧୀ କହିବେ ଆସ୍ଥା ଅଛି, ରାହୁଲ ଗାନ୍ଧୀ ଯଦି କହିବେନି ଆସ୍ଥା।
ଦେଖନ୍ତୁ, ଏଠି ନେତୃତ୍ୱ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ରାଜ୍ୟରେ ନିଶ୍ଚିତ ଭାବରେ ଦୁର୍ବଳ ନେତୃତ୍ୱ ଅଛି। ନିର୍ବାଚନ ଛିଡ଼ା ହେବା ନ ହେବା ଆଦେହରେ ମାନେ ଆମର ପ୍ରସାଦ ହରିଚନ୍ଦନଙ୍କର କିଛି କହିବାର ନାହିଁ ବି କିଛି କରିବାର ନାହିଁ ମଧ୍ୟ।